ବୋରିଗୁମ୍ମା ଗସ୍ତରେ ଓଡ଼ିଶାର ରାଜସ୍ୱ ସଚିବ। ଆଜି ବୋରିଗୁମ୍ମା ବ୍ଲକ କୁମୁଲି ଏବଂ କାମଦା ଗସ୍ତରେ ଯାଇ ସରକାରୀ ଉଚ୍ଚ ବିଦ୍ୟାଳୟ କୁମୁଲି ପରିଦର୍ଶନ କରିଥିଲେ। ରାଜସ୍ୱ ସଚିବ ବିଷ୍ଣୁ ପ୍ରସାଦ ସେଠୀ ଏବଂ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକତର ସ୍ମାର୍ଟ କ୍ଲାସ୍ ଏବଂ ବିଦ୍ୟାଳୟରେ ଉନ୍ନତିମୂଳକ କାର୍ଯ୍ୟ ତଦାରଖ କରିଥିଲେ। ସେହିପରି କାମଦା ମିଶନ ଶକ୍ତି ବୁଲି ଦେଖିଥିଲେ। ପରେ ବୋରିଗୁମ୍ମା ମିଶନ ଶକ୍ତି କ୍ୟାଣ୍ଟିନ୍ ପରିଦର୍ଶନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହିତ ଆଲୋଚନା କରିଥିଲେ ଏବଂ କେନ୍ଦ୍ରୀୟ ପାଠାଗାର ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ବୋରିଗୁମ୍ମା ତହସିଲଦାର ସୁଭାଷ ରଇତ ଓ ବିଡିଓ ପ୍ରଣୟ ରଞ୍ଜନ ବେହେରା ଏବଂ ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ଉପସ୍ଥିତ ଥିଲେ। ବୋରିଗୁମ୍ମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।